ମନେ ରଖିବେ ପ୍ରିୟ ଭୋଟର, ଆସନ୍ତା 1 ତାରିଖ ଲୋକସଭା ନିର୍ବାଚନ, ବାଲେଶ୍ୱରର ଲୋକସଭା ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଶଙ୍ଖ ଚିହ୍ନରେ ମହାମାରୀ ବିପୁଳ
ମୁଁ ଗଣ୍ଡର୍ଦା ଗ୍ରାମପଞ୍ଚାୟତର ସରପଞ୍ଚ ଅଟେ। ସମସ୍ତଙ୍କୁ ମୋ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ମୋ ନମସ୍କାର। ଆମ ଯେଉଁ ବିଦ୍ୟାସ୍ମିତା ବାପା ଛିଡ଼ା ହେଇଛନ୍ତି MLA କ୍ୟାଣ୍ଡିଡେଟ୍ରେ, ତାଙ୍କୁ ବହୁତ ମାତ୍ରାରେ ଲୋକ ପ୍ରଶଂସା କରୁଛନ୍ତି ଏବଂ ବହୁତ ମାତ୍ରାରେ ତାଙ୍କୁ ଭୋଟ ଦେବେ, ମୋର ବିଶ୍ୱାସ ଆଉ ଆଶା ଅଛି।
ଘରୁ ଘର ଆପଣ ଯାଉଛନ୍ତି, ବୁଝୁଛନ୍ତି?
ଘରୁ ଘର ଯାଉଛନ୍ତି, ବୁଝାଉଛନ୍ତି। ଆମର ସେ ବିକାଶ କାମ କରିବେ, ସେ ପୁଣି ଆମର ଯେଉଁ ଅଧୁରା କାମ ସବୁ ରହିଛି ସେ ତାଙ୍କୁ ମୁଁ ଏଇ କଥା ଲୋକଙ୍କୁ ବୁଝାଉଛି ଆଉ ତାଙ୍କୁ ଭୋଟ ଦେବ।
କେତେ ପଞ୍ଚାୟତ ଆପଣଙ୍କ ଲିଡ୍ ଦେବେ ବୋଲି ଭାବୁଛନ୍ତି?
ଆମର ହେଉଛି 1500, 2000 ଭୋଟ ଦେବେ ଭାବୁଛୁ ଆଉ।
ସର୍ବପ୍ରଥମେ ମୁଁ ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି। ଆମେ ଆଜି ଯେଉଁ ମ୍ୟାଡ଼ାମକୁ ପାଇଛୁ, ବିଧାୟିକା ରୂପରେ ଯେଉଁ କ୍ୟାଣ୍ଡିଡେଟ୍ ପାଇଛୁ, ଯେଉଁ ନବୀନ ପଟ୍ଟନାୟକ ଆମ ଉପରେ ଯେଉଁ ଭରସା କରିକି ଜଣେ ବିଧାୟିକାଙ୍କୁ ପଠେଇଛନ୍ତି ଯେଉଁ ଘରୁ କାଢ଼ିକି ବାହାରକୁ, ଆମେ ତାଙ୍କୁ ବହୁତ ଭରସା କରିଛୁ। ଆଜି ନୁହେଁ, 2009 ମସିହାରୁ ମୋର ରାଜନୀତି କାଳ ଆରମ୍ଭ ଆଉ ବିଜେଡ଼ି ଦଳର ଆମେ ଅଛୁ। ମୋ ସାଥିରେ ବହୁତ ଛୁଆ ଅଛନ୍ତି। ଆମ ପଞ୍ଚାୟତର ତ ଆପଣ ଅନୁଭବ କରିପାରୁଥିବେ କେତେ ଛୁଆ ମୋ ସାଥିରେ ଅଛନ୍ତି। ତେଣୁକରି ଆମ ପଞ୍ଚାୟତର ସବୁ ଉନ୍ନତମୂଳକ କାମ ଯେଉଁଟାକି ହେଇଛି, ମାନ୍ୟବର ଆମର ହେଉଛୁ ଚିଫ୍ ମିନିଷ୍ଟରଙ୍କ ପାଇଁ ହେଇଛି। ଆଉ ଯାହା ଅଧୁରା ହେଇଛି, ଆମେ ଆଶା କରୁଛେ ତାକୁ ସବୁ କରିପାରିବୁ। ଆଉ ଆମେ ଭାବୁଛେ ଆମ ପଞ୍ଚାୟତରୁ 100ରୁ 150 ଭିତରେ ଭୋଟ ଆମେ ଲିଡ଼୍ ନିଶ୍ଚିତ ବିଦ୍ୟାସ୍ମିତା ମହାଳିକୁ ଦେବୁ ବୋଲି।
ଆମେ ଗଣ୍ଡର୍ଦା ପଞ୍ଚାୟତରେ ଅଛୁ। ଗଣ୍ଡର୍ଦା ପଞ୍ଚାୟତରେ 12ଟା 1 ହେଇଯିବ ଏଠି କ୍ୟାମ୍ପେନିଂ ସରିବା ପାଇଁ। ସରିଲା ବେଳକୁ ବହୁତ ଲୋକ ଅଛନ୍ତି। ବହୁତ ସଂଖ୍ୟାରେ ମା, ମାଉସୀ, ଭାଇ, ଭଉଣୀମାନେ ସମସ୍ତେ ଯୋଗଦାନ କରିଛନ୍ତି। ବହୁତ ଭଲ ପାଇବା ଦେଉଛନ୍ତି। ଡୋର୍ ଟୁ ଡୋର୍ ଆମେ ଯାଉଛୁ, ସେଠି ମଧ୍ୟ ବହୁତ ପ୍ରଶଂସା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା ଅଛି, ସମସ୍ତଙ୍କ ପାଖରେ ପହଞ୍ଚିଛି। ତେଣୁ ସମସ୍ତେ ଉତ୍ସାହର ସହିତ ଆମକୁ ସ୍ୱାଗତ କରୁଛନ୍ତି। ସମସ୍ତଙ୍କ ଆଶୀର୍ବାଦ ମୁଁ ନେଉଛି। ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି ଆଜ୍ଞା। ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି। ସମସ୍ତେ କହୁଛନ୍ତି ଯେ ମା, ତୁ ଜିତିବୁ ବୋଲି କହୁଛନ୍ତି। ତାଙ୍କ ଆଶୀର୍ବାଦ ମୋ ଉପରେ ରଖୁଛନ୍ତି। କହୁଛନ୍ତି, ଆମେ ଆଶୀର୍ବାଦ କଲୁ ଆଉ ତମେ ଜିତିକି ଆସ, ଆମ ଗାଁର ବିକାଶ କରିବ, ଆମ ଗାଁର ଯେଉଁ ଅଧୁରା କାମ ରହିଯାଇଛି ତାକୁ ଆଗକୁ ନେବ, ସେ ଏଇଭଳି କହୁଛନ୍ତି।
କ'ଣ ଅନୁରୋଧ କରିବେ ଭୋଟରମାନଙ୍କୁ?
ସମସ୍ତଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରିବି, ସମସ୍ତଙ୍କୁ ଭିକ୍ଷା ମାଗିବି, ଯାହାକି ଯେଉଁ ଗରିବ ଝିଅଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଆଶୀର୍ବାଦ ଦେଇଛନ୍ତି ରେମୁଣା ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିବା ପାଇଁ, ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ହଉ। ସମସ୍ତେ ଜୁନ୍ 1 ତାରିଖ ଦିନ ଯାଇ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ, ଯେପରି ରେମୁଣା ନିର୍ବାଚନ ମଣ୍ଡଳୀର ଯେଉଁ ଆଗକୁ ନେବା ପାଇଁ ମୋତେ ସୁଯୋଗ ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ନିହାତି କାମନା କରିବି।
ଯାଉନାହାନ୍ତି ଏଇଠି ସେ ଯାଅ।